ନମସ୍କାର, ମୁଁ ଶ୍ୟାମସୁନ୍ଦର ମଲ୍ଲିକ। ମୁଁ ଆପଣମାନଙ୍କୁ କାହାଣୀ ମାଧ୍ୟମରେ କିଛି ଟିପ୍ପଣୀ ଦେବାକୁ ଚାହେଁ। ଯେଉଁମାନେ ବି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଯେଉଁମାନେ ଦେଖିନାହାନ୍ତି, ସେମାନେ ହିଁ ଭୁଲ କମେଣ୍ଟ ଦେବେ। ଆପଣମାନେ ଏ ଭିଡ଼ିଓଟୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ କିଛି ଜିନିଷ ଶିଖିବେ। ମୁଁ କହିବାକୁ ଚାହେଁ, ଗୋଟିଏ ଗାଁରେ ବାପା, ମା, ପୁଅ। ସେ ପୁଅଟି ସବୁବେଳେ ଟାଉନିଆ ଝିଅମାନଙ୍କୁ ଆଉ ପାଠ ପଢ଼ିଥିବା ଝିଅମାନଙ୍କୁ, ଧନୀ ଘରର ଝିଅମାନଙ୍କୁ ସେ ଘୃଣା କରେ। ସେ ସବୁବେଳେ ଚାହେଁ ଗାଉଁଳିଆ ଝିଅ ହେଇଥିବ, ସାଦା ସିଧା ହେଇଥିବ, ଅଳ୍ପ ପାଠ ପଢ଼ିଥିବ, ସେଭଳି ଝିଅମାନଙ୍କୁ ସେ ବହୁତ ପସନ୍ଦ କରେ। ଏମିତି ହେଲା, ତାଙ୍କ ବାପା ମା ଯାଇକି ଗୋଟେ ଗାଉଁଳିଆ ଗାଁର ଝିଅକୁ, ସାଦା ସିଧା ସାମ୍ପୁଲ ଗାଉଁଳିଆ ଝିଅକୁ ବାହା କରେଇଦେଲେ। ବାହା ହେଲା ପରେ କେତେ ଦିନ ଗଲା ପରେ ସେମାନେ ହନିମୁନ୍ ବାହାରିଲେ। ହନିମୁନ୍ ଗଲେ। ଗଲା ପରେ ସେ ଯାଉଛନ୍ତି, ସେଇ ସମୟରେ ତାଙ୍କ ସ୍ତ୍ରୀଟି ତାଙ୍କ ସ୍ୱାମୀଙ୍କୁ ପଚାରିଛି, "ଆମେ ହନିମୁନ୍ ଯାଉଛୁ ପରା?" "ହଁ ଲୋ ଧନ, ଆମେ ଯାଉଛୁ।" ଗଲେ। ଆଉ ଯାଉ ଯାଉ ସେ ତାଙ୍କ ସ୍ତ୍ରୀଟି ପଚାରିଲା ତାକୁ, "ଆମେ ହନିମୁନ୍ ଯିବା ପରା? ଆମେ ଯାଉଛୁ ପରା, ପହଞ୍ଚିନୁ?" ଆଉ ଗଲେ। ଗଲା ପରେ ବଡ଼ ଲଜ୍ଟେ ଭଡ଼ା ନେଇଛନ୍ତି। ସେ ଲଜ୍କୁ ଗଲେ, ରହିଲେ, ସେଇଠି ରେଷ୍ଟୁରାଣ୍ଟରେ ଖାଇଲେ, ସେଠି ରାତିରେ ରହିଲେ। ରାତିରେ ତାଙ୍କର ଇଣ୍ଟିମେଟ୍ ସରିଲା, ସେମାନଙ୍କର କାମ ସରିଲା। ତାପରେ ସରିଲା ପରେ ମଧ୍ୟ ସକାଳେ ଉଠିଲେ। ଆଉ ପୁଣି ଥରେ ପଚାରୁଛି ତାଙ୍କ ସ୍ତ୍ରୀ, "ଆରେ ଧନ, ଆମେ ହନିମୁନ୍ ଯିବା ପରା?" ସେଇ ସମୟରେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କହିଲେ, "ଆରେ ଧନ, ଏଇଟା ପୁରା ହନିମୁନ୍, ଏହାକୁ ହନିମୁନ୍ କୁହାଯାଏ।" ସେଇ ସମୟରେ ତାଙ୍କ ସ୍ତ୍ରୀ କ'ଣ କହିଲା? ତାଙ୍କ ସ୍ତ୍ରୀ କହିଲା ଯେ ଏଇ ହନିମୁନ୍ ତ କେତେ ମୁଁ କରିଛି, ପାଡ଼ବାଳି ତଳେ, ଗଛ ତଳେ, ବାରିଆଡ଼େ, ଲୁଚି ଚୁପି, ନଦୀ ତଡ଼ାରେ, ସବୁ ଜାଗାରେ ମୁଁ ହନିମୁନ୍ କରିଛି। ଏହା କହିବାର ଉଦ୍ଦେଶ୍ୟ ସାଙ୍ଗମାନେ, କହିବାର ଉଦ୍ଦେଶ୍ୟ ହେଉଛି, ଆମେ କହିପାରିବାନି ଯେ ଗୋଟିଏ ଝିଅ ଖରାପ ହେଲେ ଟାଉନିଆ ଝିଅ ସବୁ ଖରାପ। ଆମେ ଗୋଟିଏ ପଡ଼ା ଝିଅ ଖରାପ ହେଇଗଲେ ସବୁ ପଡ଼ା ଝିଅ ଖରାପ। ଗୋଟେ ପଡ଼ା ପୁଅ ଖରାପ ହେଲେ ସବୁ ପଡ଼ା ଝିଅ ଖରାପ, ପଡ଼ା ପୁଅ ଖରାପ ନାହିଁ। ସବୁ ଟାଉନିଆ ପୁଅ ଖରାପ ହେଲେ ସବୁ ଟାଉନିଆ ପୁଅ ଖରାପ ନାହିଁ। ଗୋଟିଏ ବଲାଙ୍ଗୀର ପୁଅ ଖରାପ ହେଲେ ସବୁ ବଲାଙ୍ଗୀର ପୁଅ ଖରାପ ନୁହଁ। ସବୁ କନ୍ଧମାଳର ପୁଅ ଖରାପ ହେଲେ ସବୁ ପୁଅ ଖରାପ ନୁହଁ, ସବୁ ଝିଅ ଖରାପ ନୁହଁ। କହିବାର ତାତ୍ପର୍ଯ୍ୟ ହେଉଛି ସାଙ୍ଗମାନେ, ଯେଉଁମାନେ ବି ନା ବାଛି ବାଛି ଖୋଜିବେ, ସେମାନଙ୍କୁ ଏମିତି ବାଛିକି ଭଗବାନ ପୁରା ବାଛିକି ରଖିଦେଇଥିବେ। ତ କହିବାର ଉଦ୍ଦେଶ୍ୟ ହେଉଛି ସାଙ୍ଗମାନେ, ଇଏ ଖରାପ, ଇଏ ଭଲ, ପଡ଼ା ଝିଅ ଖରାପ, ଟାଉନିଆ ପୁଅ ଖରାପ, ଏହା କହିବାର ହେଉଛି ଭୁଲ। ସେଥିପାଇଁ ଭଗବାନ ଆପଣମାନଙ୍କୁ ଯାହା ବି ଦେଇଛନ୍ତି, ତାହାକୁ ଏକ୍ସେପ୍ଟ କରିନିଅନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଯାହା ଶିଖିଲେ, ଆପଣ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଏ ଭିଡ଼ିଓଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ସେଥିପାଇଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ। ଆଉ thank you, ସମସ୍ତଙ୍କୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖା ହେବା।